ତୁରୁମୁଙ୍ଗା:ଅବକାରୀ ବିଭାଗର ଚଢ଼ାଉ, 3 କିଲୋ ଗଞ୍ଜେଇ ସହିତ ଆସାମୀ ଗିରଫ। ଆଜି ଅବକାରୀ ବିଭାଗ କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ଅଧୀକ୍ଷକ ନାରାୟଣ ମେହେରଙ୍କ ନିର୍ଦ୍ଦେଶରେ ତୁରୁମୁଙ୍ଗା ଥାନା ଅନ୍ତର୍ଗତ କଣ୍ଟିଆପଡ଼ା ଗ୍ରାମରେ ଚଢ଼ାଉ କରି 3 କିଲୋ ଗଞ୍ଜେଇ ସହିତ ଜଣକୁ ଗିରଫ କରିଛନ୍ତି। ଗିରଫ ଜଣକ ହେଲେ କଣ୍ଟିଆପଡ଼ା ଗ୍ରାମର ପ୍ରଦୀପ କୁମାର ମହାକୁଡ଼। ତେବେ ଉକ୍ତ ଚଢ଼ାଉରେ ଇନ୍ସପେକ୍ଟର ବେଣୁଧର ସାମଲ, ଓଆଇସି ରଞ୍ଜନ କୁମାର ପାତ୍ର ସମେତ କନେଷ୍ଟବଳ ଲକ୍ଷ୍ମଣ ନାୟକ, ଅଖିଳ ସର୍ଦ୍ଦାର, ରଶ୍ମିରେଖା ମହାନ୍ତ, ଆଲୋକ କୁମାର ସାହୁ ଏବଂ ସଂଗ୍ରାମ କେଶରୀ ସାମଲ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।